ପ୍ରତିଦିନ ରେକର୍ଡ ଉପରେ ରେକର୍ଡ ଭାଙ୍ଗିବାରେ ଲାଗିଛି କରୋନା ଭାଇରସ। ଆଜି ରାଜ୍ୟରେ ଆଉ 755 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ପୁଣି ଏକ ରେକର୍ଡ ତିଆରି କରିଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,956ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 23ଟି ଜିଲ୍ଲାରୁ ଏହି 755 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 508 ଏବଂ ସ୍ଥାନୀୟ ଅଞ୍ଚଳରୁ 247 ଜଣ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ଗଞ୍ଜାମରୁ ସର୍ବାଧିକ 320 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଯାଜପୁରରୁ 86, ସୁନ୍ଦରଗଡ଼ରୁ 62, ଖୋର୍ଦ୍ଧାରୁ 59, କଟକରୁ 55, କେନ୍ଦୁଝରରୁ 32, ଗଜପତିରୁ 30, ମାଲକାନଗିରିରୁ 18, ନୟାଗଡ଼ରୁ 16, ବଲାଙ୍ଗୀର ଓ ମୟୂରଭଞ୍ଜରୁ 12, ପୁରୀରୁ 11, ବାଲେଶ୍ୱରରୁ 9, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟରୁ 5, ଦେଓଗଡ଼, ଢେଙ୍କାନାଳରୁ 4, ଅନୁଗୁଳରୁ 3, ସମ୍ବଲପୁର, ଭଦ୍ରକ, କନ୍ଧମାଳରୁ 2ଟି ଏବଂ ବରଗଡ଼ରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ୍ କେସ୍ 4476 ଥିବାବେଳେ 7407 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ଆଜି କରୋନା ନେଇଛି ଆଉ 4 ଜଣଙ୍କ ମୁଣ୍ଡ। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 56ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ମୃତକ 4 ଜଣ ଗଞ୍ଜାମ ଜିଲ୍ଲାର। ଏହାକୁ ମିଶାଇ ଗଞ୍ଜାମରେ ମୋଟ ମୃତକଙ୍କ ସଂଖ୍ୟା 34 ଛୁଇଁଛି। ତେବେ ଗଞ୍ଜାମ ଜିଲ୍ଲାର ମୃତକ 4 ଜଣଙ୍କ ଭିତରୁ ସମସ୍ତେ ପୁରୁଷ। ଜଣେ 41 ବର୍ଷୀୟ, ଯିଏକି ହାଇପରଟେନସନରେ ପୀଡ଼ିତ ଥିଲେ। ଏହା ସହିତ ଜଣେ 58 ବର୍ଷୀୟ ଏବଂ ଆଉ 2 ଜଣ 48 ଓ 32 ବର୍ଷୀୟ, ଯିଏକି ଡାଇବେଟିସ୍ରେ ପୀଡ଼ିତ ଥିଲେ। Bureau report, K News Odisha.